ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଚାନ୍ଦବାଲି ପୁଅ ଚିତ୍ତରଂଜନ ତ୍ରିପାଠୀ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଭାବେ ପାଇଛନ୍ତି ନିଯୁକ୍ତି। ଅଭିନେତା, ପ୍ରଯୋଜକ ଓ ନିର୍ଦ୍ଦେଶକ ତଥା ନାଟ୍ୟକର୍ମୀ ଚିତ୍ତରଂଜନ ତ୍ରିପାଠୀ ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥିବା ସୂଚନା ମିଳିଛି।
ପୁଅ ତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା director ହେଇଛି, ଆମେ ଶୁଣିଲୁ ଆଜି ତ। ପିଲାଦିନୁ ବହୁ କଷ୍ଟ କରିଛି, ବହୁତ ପଢ଼ିଲା ବେଳେ ବହୁତ କଷ୍ଟ କରିଛି। 200 ଟଙ୍କାରେ କଟକରେ ପାଠ ପଢ଼ିବ, ସେ ପଢ଼ିଛି। ହାଇଦ୍ରାବାଦରେ ଏମ୍ ଏ କଲା, ସେତେବେଳେ ସେଇ ପରିସ୍ଥିତି। ଆଉ ସେ ବି ହାଇଦ୍ରାବାଦରେ ଯାଇକି ପ୍ରଥମ ଓଡ଼ିଆ ଟିକେ ଡ୍ରାମା ସେଠି ଦେଇଥିଲା, ସେଠି ଓଡ଼ିଆ ନାଟକ ବି କରିଥିଲା ସେଠି। ଆଉ ତାର ଲଣ୍ଡନରେ ଏମ୍ ଏ କରିଛି ଯେଉଁ ନାଟକରେ। ଆଉ ଏବେ ବି ବହୁତ ତାର ନାଟକ ସବୁ କରୁଛି। ଆଉ ଭୁବନେଶ୍ୱର ଆସିଥିଲା, ଗୋଟେ କ'ଣ ସୁଟିଂ ହେଇଥିଲା କାଲି କହୁଥିଲା। ଆଉ ରବୀନ୍ଦ୍ର ମଣ୍ଡପରେ ହେଇଥିଲା ନାଟକ, ଆସିଥିଲା 2-4 ମାସ ଆଗରୁ। ବରାବର ଭୁବନେଶ୍ୱର ବାବୁ ଡାକନ୍ତି। ଏସବୁ କଥା। ଆମେ ସବୁ ପରିବାର ଖୁସି।
ଦେଶର ପ୍ରଖ୍ୟାତ ନାଟ୍ୟ ଅଭିନୟ ଶିକ୍ଷାନୁଷ୍ଠାନ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏନ୍ଏସ୍ଡିର ନିର୍ଦ୍ଦେଶକ ପଦରେ ନିଯୁକ୍ତି ପାଇବାରେ ସେ ହେବେ ପ୍ରଥମ ଓଡ଼ିଆ ପୁଅ। ସେ ଏକାଧାରରେ ଜଣେ ଅଭିନେତା, ନାଟ୍ୟକର୍ମୀ ତଥା କାହାଣୀକାର, ଚିତ୍ରନାଟ୍ୟ ଲେଖକ, ଗାୟକ, ସଙ୍ଗୀତକାର, ନିର୍ଦ୍ଦେଶକ, ପ୍ରଯୋଜକ। ସେ ବହୁ ଓଡ଼ିଆ ଚଳଚ୍ଚିତ୍ର ଯେମିତି ଧଉଳି ଏକ୍ସପ୍ରେସ୍ ଓ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନା ଦେଇଥିଲେ। ସେ ଉଭୟ ଚଳଚ୍ଚିତ୍ରରେ ଅଭିନୟ ବି କରିଥିଲେ। ଧଉଳି ଏକ୍ସପ୍ରେସ୍ ଲାଗି ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ମିଳିଥିଲା। ଏହାଛଡ଼ା ସେ କେତେକ ହିନ୍ଦୀ ଚଳଚ୍ଚିତ୍ର, ଧାରାବାହିକ, ୱେବ୍ ସିରିଜ୍ରେ ମଧ୍ୟ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଛନ୍ତି। ନେଟଫ୍ଲିକ୍ସର ପ୍ରସାରିତ ସାକ୍ରେଡ୍ ଗେମ୍ସରେ ତ୍ରିବେଦୀ ଚରିତ୍ର ପାଇଁ ସେ ବେଶ୍ ଜଣାଶୁଣା। ଏତଦ୍ ବ୍ୟତୀତ ସେ ବିଭିନ୍ନ ରାଜ୍ୟର ନିଜର ନାଟ୍ୟ ପ୍ରଶିକ୍ଷଣ ଏବଂ ନାଟ୍ୟ କର୍ମଶାଳା ପାଇଁ ଲୋକପ୍ରିୟ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏବଂ ବିଶ୍ୱର ଏକ ପ୍ରମୁଖ ଥିଏଟର ତାଲିମ ପ୍ରତିଷ୍ଠାନ ଭାବେ ମଧ୍ୟ ଜଣାଶୁଣା। ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏହି ପ୍ରତିଷ୍ଠାନ 1959 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 1975 ମସିହାରେ ଏହା ଏକ ସ୍ୱୟଂଶାସିତ ସଂସ୍ଥା ଭାବରେ ପରିଗଣିତ ହୋଇଥିଲା। ତେବେ 1860ରେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 21 ଅନୁଯାୟୀ ଏକ ସ୍ୱୟଂଶାସିତ ସଂଗଠନ ଭାବେ ପଞ୍ଜୀକୃତ ମଧ୍ୟ ହୋଇଛି, ଯାହାକି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ସମ୍ପୂର୍ଣ୍ଣ ଆର୍ଥିକ ଅନୁଦାନ ପ୍ରାପ୍ତ ହୋଇଥିଲା। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.